Hi everyone, welcome and welcome back to my YouTube channel RSP Odia ଷ୍ଟଡିକୁ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ ସାହିତ୍ୟର ପ୍ରଥମ ଏକକ ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ଇତିହାସର ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ଆଲୋଚନା କରିବା। ଏହା ପୂର୍ବରୁ ଆମେ ବାକି ସବୁ ଟପିକ୍କୁ କଭର୍ କରିଛେ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ମଧ୍ୟଯୁଗ ଓଡ଼ିଆ ସାହିତ୍ୟର ପୂର୍ବ ଭିଡ଼ିଓରେ ଆମେ 20ଟି କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଯାହାର 21 ନମ୍ବର କୋଶ୍ଚିନ୍ ଠାରୁ ଡିସ୍କସନ୍ କରିବା। ଯେଉଁମାନେ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହାର 21 ନମ୍ବର କ୍ୱେଶ୍ଚନ୍ ରହିଛି, ହାରୁଦେଇ କିଏ? ନୀଳକଣ୍ଠ ଭଞ୍ଜଙ୍କ ରାଜଗାଦି ପ୍ରାପ୍ତି ପାଇଁ ସେ କ'ଣ କରିଥିଲେ? ଧନଞ୍ଜୟ ଭଞ୍ଜଙ୍କର ରାଣୀ ହେଉଛନ୍ତି ହାରୁଦେଇ। ସେ ପୁତ୍ରୀ ନୀଳକଣ୍ଠ ଭଞ୍ଜଙ୍କର ରାଜଗାଦି ପ୍ରାପ୍ତି ଉଦ୍ଦେଶ୍ୟରେ ସ୍ୱାମୀଙ୍କୁ ସରୁ ଚକୁଳିରେ ବିଷ ଦେଇ ହତ୍ୟା କରିଥିଲେ। ଏହି ଉଦ୍ଦେଶ୍ୟରେ ଘନଭଞ୍ଜଙ୍କୁ ମଧ୍ୟ ନୃଶଂସ ଭାବେ ହତ୍ୟା କରାଯାଇଥିବା କଥା ଇତିହାସ ସାକ୍ଷ୍ୟ ଦିଏ। 22 ନମ୍ବର କ୍ୱେଶ୍ଚିନ୍, ମଧ୍ୟଯୁଗର ଶ୍ରେଷ୍ଠ ତିନି ଜଣଙ୍କର ନାମ କ'ଣ? ମଧ୍ୟଯୁଗରେ ଶ୍ରେଷ୍ଠ ତିନି ଜଣ କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଷ୍ଣବ କବି ଦୀନକୃଷ୍ଣ ଓ ଦିଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ସେ ସମୟରେ ଶ୍ରେଷ୍ଠ କୃତି ରୂପେ କବି ସମ୍ରାଟଙ୍କର ବୈଦେହୀଶ ବିଳାସ, ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ ଓ ଅଭିମନ୍ୟୁଙ୍କର ବିଦଗ୍ଧ ଚିନ୍ତାମଣି ବେଶ ଖ୍ୟାତି ଅର୍ଜନ କରିଥିଲା। 23 ନମ୍ବର କ୍ୱେଶ୍ଚିନ୍, କେଉଁ ଅନ୍ଧକୂପ ଭିତରେ ମଧ୍ୟଯୁଗୀୟ ସରଳା କାବ୍ୟ ସାହିତ୍ୟରେ ଉନ୍ମେଷ ହୋଇଛି? ମଧ୍ୟଯୁଗୀୟ ରାଜନୀତିକ ଓ ସାମାଜିକ ପୃଷ୍ଠଭୂମିକୁ ପର୍ଯ୍ୟାଲୋଚନା କଲେ ଜଣା ହୁଏ ଯେ ସାମାଜିକ ନୈରାଶ୍ୟ ଓ ବିଭୀଷିକାର ଅନ୍ଧକୂପ ଭିତରୁ ମଧ୍ୟଯୁଗୀୟ ସରଳା କାବ୍ୟ ସାହିତ୍ୟରେ ଉନ୍ମେଷ ହୋଇଛି। 24 ନମ୍ବର କ୍ୱେଶ୍ଚିନ୍, ସାମନ୍ତ ଶାସନ ସମୟରେ ଉତ୍କଳର ସାମାଜିକ ଅବସ୍ଥା କ'ଣ ଥିଲା? ସାମନ୍ତ ଶାସନ କାଳରେ ଦୁର୍ଗୁଣ, ଈର୍ଷା, ଦ୍ୱେଷ, ଛନ୍ଦ, କପଟ, ଷଡ଼ଯନ୍ତ୍ର ଆଦି ସମାଜରେ ବିଭୀଷିକା ସୃଷ୍ଟି କରିବାରେ ପ୍ରଧାନ କାରଣ ଭାବେ ଠିଆ ହୋଇଥିଲା। ଏହାଛଡ଼ା ରାଜପରିବାର ଗୁଡ଼ିକରେ ନୃଶଂସତା ଓ ପାପାଚାରର ପୈଶାଚିକ ଲୀଳା ମଧ୍ୟ ନିର୍ବିକାର ଭାବରେ ପ୍ରଚଳିତ ହୋଇଥିଲା। 25 ନମ୍ବର କ୍ୱେଶ୍ଚିନ୍, ମଧ୍ୟଯୁଗୀୟ କାବ୍ୟ ପୁରୁଷ ଧମନୀରେ କେଉଁ ରସ ବିଶେଷ ଭାବରେ ପ୍ରବାହିତ? ମଧ୍ୟଯୁଗୀୟ କାବ୍ୟପୁରୁଷ ଧମନୀରେ ଶୃଙ୍ଗାର ରସ ରକ୍ତଧାରା ଭଳି ପ୍ରବାହିତ। କାରଣ ଶୃଙ୍ଗାର ରସର ଅତିଶୟ ଚିତ୍ରଣକୁ ତତ୍କାଳୀନ ସାମାଜିକ ପରିସ୍ଥିତି ଓ ପରମ୍ପରାର ସାହିତ୍ୟିକ ପ୍ରଭାବର ସରଳମତ ପ୍ରକାଶ ବୋଲି କହିବାକୁ ହୁଏ। 26 ନମ୍ବର କ୍ୱେଶ୍ଚିନ୍, ଚତୁର ବିନୋଦ। ଚତୁର ବିନୋଦ କାହାର ରଚନା? ଏଥିରେ ବିନୋଦ କେଉଁ ଅର୍ଥରେ ପ୍ରଯୁକ୍ତ? ମଧ୍ୟଯୁଗୀୟ କବି ବ୍ରଜନାଥ ବଡ଼ଜେନାଙ୍କର ଗଦ୍ୟ ରଚନା ହେଉଛି ଚତୁର ବିନୋଦ। ଏଥିରେ ଚାରୋଟି ଗଳ୍ପର ଅବତାରଣା କରାଯାଇଛି। କବି ପ୍ରତ୍ୟେକ ଗଳ୍ପକୁ ବିନୋଦ ଆଖ୍ୟା ପ୍ରଦାନ କରିଛନ୍ତି। 27 ନମ୍ବର କ୍ୱେଶ୍ଚିନ୍, ମଧ୍ୟଯୁଗୀୟ କବିମାନଙ୍କର ଭାଷା ରୀତି କିପରି ଥିଲା? ମଧ୍ୟଯୁଗୀୟ କବିମାନଙ୍କର ଭାଷା ରୀତି ସରଳ କୋମଳ ନଥିଲା, ବରଂ ଆଳଙ୍କାରିକ ଆଡ଼ମ୍ବର ପ୍ରୀତିକୁ ପ୍ରକାଶ କରିବା ପାଇଁ ସେମାନେ କଥିତ ଭାଷା ସହିତ ଶୁଦ୍ଧ ସଂସ୍କୃତ ତତ୍ସମ ଭାଷାରେ ସମ୍ମିଶ୍ରଣ ଘଟାଇ ଏକ କୃତ୍ରିମ କାବ୍ୟଭାଷା ସୃଷ୍ଟି କରିଥିଲେ। ଏହି ଭାଷା ପ୍ରୟୋଗ ରୀତିକୁ ମଣିପ୍ରବାଳ ଶୈଳୀ ବୋଲି କୁହାଯାଏ। 28 ନମ୍ବର କ୍ୱେଶ୍ଚିନ୍, ମଣିପ୍ରବାଳ ବା ଦିବ୍ୟ ଆଦିବ୍ୟ ଭାଷାର ଅର୍ଥ କ'ଣ? ମଧ୍ୟଯୁଗୀୟ କବିମାନଙ୍କ ସଂସ୍କୃତ ଓ କଥିତ ଭାଷାର ସଂଯୋଗ ରୀତିକୁ ମଣିପ୍ରବାଳ ଭାଷା ରୀତି ବୋଲି କୁହାଯାଏ। କବିଗଣ ଏହି ମଣିପ୍ରବାଳ ଅଥବା ସେମାନଙ୍କ କଥିତ ଓ ଘୋଷିତ ଦିବ୍ୟ ଆଦିବ୍ୟ ବିଦ୍ୟ।
ଅବିଦ୍ୟ ଭାଷାରେ କାବ୍ୟ ରଚନା କରି ଓଡ଼ିଆ ଭାଷାକୁ କାବ୍ୟ ଉପଯୋଗୀ କରି ଦେଇଥିଲେ। 29 ନମ୍ବର କ୍ୱେଶ୍ଚିନ୍, ଧନଞ୍ଜୟ ଭଞ୍ଜ କିଏ? ତାଙ୍କର ଶ୍ରେଷ୍ଠ କୃତି କ'ଣ? ମଧ୍ୟଯୁଗର ପ୍ରଥମ ଓ ପ୍ରଧାନ ରାଜକବି ହେଉଛନ୍ତି ଧନଞ୍ଜୟ ଭଞ୍ଜ। ସେ ଘୁମୁସର ରାଜସିଂହାସନରେ ଆସୀନ ଥିଲେ। ରଘୁନାଥ ବିଳାସ କାବ୍ୟ ତାଙ୍କର ଶ୍ରେଷ୍ଠ କୃତି ଭାବେ ଗ୍ରହଣ କରାଯାଏ। 30 ନମ୍ବର କ୍ୱେଶ୍ଚିନ୍, ଧନଞ୍ଜୟ ଭଞ୍ଜଙ୍କର ଚାରିଗୋଟି କାଳ୍ପନିକ କାବ୍ୟର ନାମ ଲେଖ। ମଧ୍ୟଯୁଗୀୟ ପ୍ରଥମ ରାଜକବି ଧନଞ୍ଜୟ ଭଞ୍ଜଙ୍କର ଚାରିଗୋଟି କାଳ୍ପନିକ କାବ୍ୟର ନାମ ହେଉଛି ଇଚ୍ଛାବତୀ, ତ୍ରିପୁର ମୋହିନୀ, ଅନଙ୍ଗରେଖା, ମଦନ ମଞ୍ଜରୀ। 31 ନମ୍ବର କ୍ୱେଶ୍ଚିନ୍, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦୁଇଟି କାଳ୍ପନିକ କାବ୍ୟର ନାମ ଉଲ୍ଲେଖ, ଦୁଇ କାବ୍ୟ ନାୟକ ନାୟିକାଙ୍କ ନାମ ଦର୍ଶାଅ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଦୁଇ ଗୋଟି କାଳ୍ପନିକ କାବ୍ୟ ହେଉଛି ଲାବଣ୍ୟବତୀ ଓ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଏହି ଦୁଇ କାବ୍ୟର କବାନାୟିକ ଲାବଣ୍ୟବତୀ ଓ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଲାବଣ୍ୟବତୀ କାବ୍ୟର କାବ୍ୟନାୟକ ହେଉଛନ୍ତି ଚନ୍ଦ୍ରଭାନୁ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟନାୟକ ହେଉଛନ୍ତି ପୁଷ୍ପକେତୁ। 32 ନମ୍ବର କ୍ୱେଶ୍ଚିନ୍, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଶ୍ରେଷ୍ଠ କାବ୍ୟ ଗ୍ରନ୍ଥର ନାମ କ'ଣ? ଏହା କେଉଁ ଧରଣର କାବ୍ୟ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଧନଞ୍ଜୟଙ୍କର ଶ୍ରେଷ୍ଠ କାବ୍ୟ ଗ୍ରନ୍ଥର ନାମ ହେଉଛି ବୈଦେହୀଶ ବିଳାସ। ଏହା ବ ଆଦ୍ୟ ଅକ୍ଷର ନିୟମରେ ରଚିତ। ଏହା ଏକ ପୌରାଣିକ କାବ୍ୟ। 33 ନମ୍ବର କ୍ୱେଶ୍ଚିନ୍, କବି ସମ୍ରାଟଙ୍କ ଆଉ ଦୁଇଟି କାବ୍ୟ ସ ଓ କ ଆଦ୍ୟ ଅକ୍ଷରରେ ରଚିତ। ସେ ଦୁଇଟି କାବ୍ୟର ନାମ କ'ଣ? ଅକ୍ଷରରେ କବି ସମ୍ରାଟଙ୍କ ଅନ୍ୟ ଦୁଇଟି କାବ୍ୟ ସ ଓ କ ଆଦ୍ୟ ଅକ୍ଷର ନିୟମରେ ରଚିତ ହୋଇଛି। ସେ ଦୁଇଟି କାବ୍ୟ ହେଉଛି ସ ଆଦ୍ୟ ଅକ୍ଷର ନିୟମରେ ସୁଭଦ୍ରା ପରିଣୟ, କ ଆଦ୍ୟ ଅକ୍ଷର ନିୟମରେ କଳା କୌତୁକ। 34 ନମ୍ବର କ୍ୱେଶ୍ଚିନ୍, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟଟି ଅବନା ନିୟମରେ ରଚିତ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଅବନାରସ ତରଙ୍ଗ ଗ୍ରନ୍ଥଟି ଅବନା ନିୟମରେ ରଚିତ। ଏହି ଧରଣର ବନା ଓ ଅକ୍ଷର ନିୟମ ପୂର୍ବକ କାବ୍ୟ ରଚନା ମଳରେ ଭଞ୍ଜଙ୍କ କବିମାନସ ଅଧିକ ଶବ୍ଦ ପାଣ୍ଡିତ୍ୟ ପ୍ରତି ଉନ୍ମୁଖ ହୋଇପଡ଼ିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। 35 ନମ୍ବର କ୍ୱେଶ୍ଚିନ୍, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପାଞ୍ଚ ଗୋଟି ପୌରାଣିକ କାବ୍ୟର ନାମ ଉଲ୍ଲେଖ କର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚିତ ପାଞ୍ଚ ଗୋଟି ପୌରାଣିକ କାବ୍ୟର ନାମ ନିମ୍ନରେ ଦିଆଗଲା। ତାହା ହେଉଛି ବୈଦେହୀଶ ବିଳାସ, ସୁଭଦ୍ରା ପରିଣୟ, ଅବନାରସ ତରଙ୍ଗ, କଳା କୌତୁକ, ଛାନ୍ଦଭୂଷଣ। 36 ନମ୍ବର କ୍ୱେଶ୍ଚିନ୍, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପାଞ୍ଚ ଗୋଟି କାଳ୍ପନିକ ଓ ଔପନ୍ୟାସିକ କଥାବସ୍ତୁ ଉପରେ ଆଧାରିତ କାବ୍ୟର ନାମ ଲେଖ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାଳ୍ପନିକ ଓ ଔପନ୍ୟାସିକ କଥାବସ୍ତୁ ଉପରେ ଆଧାରିତ ପାଞ୍ଚ ଗୋଟି କାବ୍ୟର ନାମ ହେଲା ଲାବଣ୍ୟବତୀ, ପ୍ରେମସୁଧାନିଧି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ରସିକ ହାରାବଳୀ, ରସରେଖା। 37 ନମ୍ବର କ୍ୱେଶ୍ଚିନ୍, କେଉଁ ଗ୍ରନ୍ଥ ଅନୁସରଣରେ କବି ଉପେନ୍ଦ୍ର ବୈଦେହୀଶ ବିଳାସ ଗ୍ରନ୍ଥ ରଚନା କରିଛନ୍ତି? କବି ଉପେନ୍ଦ୍ର ଭଞ୍ଜ ଜେଜେବାପା ଧନଞ୍ଜୟ ଭଞ୍ଜଙ୍କ ରଘୁନାଥ ବିଳାସ ଓ ସଂସ୍କୃତ ରାମାୟଣର ଆଖ୍ୟାନ ଉପାଖ୍ୟାନ ଅବଲମ୍ବନରେ ଶ୍ରେଷ୍ଠ କୃତି ବୈଦେହୀଶ ବିଳାସ ଗ୍ରନ୍ଥ ରଚନା କରିଥିଲେ। 38 ନମ୍ବର କ୍ୱେଶ୍ଚିନ୍, କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଶ୍ରେଷ୍ଠ କାବ୍ୟ ଗ୍ରନ୍ଥଟିର ନାମ କ'ଣ? ଏଥିରେ କେଉଁ ବିଷୟକୁ ବର୍ଣ୍ଣନା କରାଯାଇଛି? କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଶ୍ରେଷ୍ଠ କୃତିଟିର ନାମ ହେଉଛି ବିଦଗ୍ଧ ଚିନ୍ତାମଣି। ଏହା 98 ଛାନ୍ଦ ବିଶିଷ୍ଟ ଏକ ବୈଷ୍ଣବ କାବ୍ୟ। ଏହି କବି ଏହି ବିରାଟ କାବ୍ୟ ଗ୍ରନ୍ଥରେ ରାଧାକୃଷ୍ଣ ପ୍ରେମଲୀଳାର କଥାବସ୍ତୁ ବେଶ ଅଳଙ୍କାରଯୁକ୍ତ ତଥା ରସସିକ୍ତ କରି ବର୍ଣ୍ଣନା କରିଥିବା ଜଣାଯାଏ। 37, 39 ନମ୍ବର କ୍ୱେଶ୍ଚିନ୍, ଚନ୍ଦ୍ରଶେଖର ଭଞ୍ଜ କିଏ? ତାଙ୍କର ରଚିତ କାଳ୍ପନିକ କାବ୍ୟ ଗ୍ରନ୍ଥଟିର ନାମ ଲେଖ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସମସାମୟିକ କବି ହେଉଛନ୍ତି ଚନ୍ଦ୍ରଶେଖର ଭଞ୍ଜ। ସେ ବୌଦ୍ଧ ରାଜ୍ୟର ରାଜା ଖ୍ରୀଷ୍ଟୀୟ 1725ରୁ 1760ରେ ଥିଲେ। ସେ ପ୍ରେମମଞ୍ଜରୀ ନାମକ କାଳ୍ପନିକ କାବ୍ୟ ରଚନା କରି ନିଜର କବିତ୍ୱ ଶକ୍ତିର ପରାକାଷ୍ଠା ପ୍ରଦର୍ଶନ କରିଥିଲେ। 40 ନମ୍ବର କ୍ୱେଶ୍ଚିନ୍, ଧନଞ୍ଜୟ ଭଞ୍ଜଙ୍କୁ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ହତ୍ୟା କରିଥିଲେ? ଧନଞ୍ଜୟ ଭଞ୍ଜ ବହୁକାଳ ରାଜତ୍ୱ କରିବାରୁ ଓ ପାଟରାଣୀ ହାରୁଦେଇଙ୍କର ପୁତ୍ର ନୀଳକଣ୍ଠ ଭଞ୍ଜଙ୍କ ବୟସ ବଢ଼ିଯିବାରୁ ମାତା ହାରୁଦେଇ ରାଜମାତା ହେବାର ଅଭିପ୍ରାୟରେ ସ୍ୱାମୀ ଧନଞ୍ଜୟ ଭଞ୍ଜକୁ ସରୁ ଚକୁଳିରେ ବିଷ ଦେଇ ହତ୍ୟା କରିଥିଲେ। ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ଟା ନେଇକି ଆସିବେ।